ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ବହୁତ ଜଣ କମେଣ୍ଟ କରନ୍ତି, ସତରେ ଏଇଟା କାମ କରିବ କି କରିବନି? କାରଣ ତେବେ ଦର୍ଶକ ବନ୍ଧୁ, ମୁଁ ଜାଣିନି ଆପଣ କେଉଁଠି ରହୁଛନ୍ତି, କେମିତି ଲାଇଫଷ୍ଟାଇଲ୍ ଜିଉଁଛନ୍ତି, କିନ୍ତୁ ମୁଁ ଏତିକି କହିବି, ଆମର ଯେଉଁ ହର୍ବାଲ୍ ଟ୍ରିଟମେଣ୍ଟ ସେଇଟା ନିଶ୍ଚିତ ଭାବରେ କାମ କରେ, ଯଦି ବିଶ୍ୱାସର ସହିତ ଆପଣ ଆପ୍ଲାଏ କରିବେ। ପ୍ରଥମରୁ ଯଦି କହିବେ ଏଇଟା କ'ଣ କାମ କରିବ, ଇଏ କରିବ, ଆପଣ ଭିତରେ ଯଦି ରଖିଦେବେ ନିଶ୍ଚିତ ଭାବରେ କାମ କରିବନି। ତେଣୁ ଯେକୌଣସି ଜିନିଷ ଆମେ ଭଗବାନଙ୍କୁ ବି ଡାକିଥାଉ, ବିଶ୍ୱାସର ସହିତ ଡାକିଥାଉ। ଆପଣ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ପ୍ରଥମରୁ ଆପଣଙ୍କ ମନରେ ବିଶ୍ୱାସ ରହିବା ଦରକାର କି ହଁ, ଏଇଟା କାମ କରିବ, ନହେଲେ କିଛି ବି ଆପଣଙ୍କ ଉପରେ କାମ କରିବନି। ତେଣୁକରି ଅଁଳା ଯେଉଁ ଆମର ବହୁତ ପୁରାତନ କାଳରୁ ଆକୁ ଲଗାଇ ଆସୁଛନ୍ତି, ଏଥିରେ ଭିଟାମିନ୍ ସି ଅଛି। ଯେତେବେଳେ ଆମ ସ୍କିନ୍ରେ ଭିଟାମିନ୍ ସିର ଅଭାବ ହେଇଥାଏ, ସେତେବେଳେ ପ୍ରଥମେ ଏଫେକ୍ଟ କରେ ଚୁଟି ଉପରେ, ଚୁଟି ମୂଳ ମାନେ ମୁଣ୍ଡ ଉପରେ ଆଗେ ଏଫେକ୍ଟ କରେ, ତାପରେ ସବୁ ଧୀରେ ଧୀରେ ସ୍କିନ୍କୁ ଯିବ, ଇଏକୁ ଯିବ। ତେଣୁକରି ପ୍ରଥମେ ଆପଣ ଚୁଟିକୁ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଖାଇବା ଦରକାର, ତା ସହିତ ଚୁଟିରେ ବି ଆପ୍ଲାଏ କରିବା ଦରକାର। ତେଣୁକରି ଏଠି ମୁଁ ନେଇଛି ଅଁଳା, ଯେଉଁଟାକି ଆମର ଶୀତ ଦିନରେ ମିଳିଯାଏ, ବାଡ଼ି ଅଁଳା ବା ଜଙ୍ଗଲୀ ଅଁଳା, ଯେଉଁ ଅଁଳା ବି ହେଉ। ତ ଆକୁ ଅଁଳାକୁ ନେବେ ଭଲ ଭାବରେ, ତାକୁ ଧୋଇ ନେବେ, ତାକୁ କାଟିକିନା ତା'ର ମଞ୍ଜି ବାହାର କରିକି ତାକୁ ମିକ୍ସିରେ ପେଶନ୍ତୁ ବା ବାଟି ନିଅନ୍ତୁ। ତାପରେ ସେଇ ବଟା ଅଁଳାକୁ ନଡ଼ିଆ ତେଲରେ ଏଡ଼୍ କରିକିନା ଯେତିକି ଆପଣ କ୍ୱାଣ୍ଟିଟି ବନେଇବା ପାଇଁ ଚାହୁଁଥିବେ ସେତିକି ଆପଣ ଅଁଳା ତେଲ ବାହାର କରିନିଅନ୍ତୁ। ତ ସେଇ କ୍ଲିପ୍ଟା ମୋର ଏଠି ମିସ୍ ହେଇଯାଇଛି, ତେଣୁକରି ମୁଁ ଦେଖେଇ ପାରୁନି, କିନ୍ତୁ ସେମିତି କରିକି ମୁଁ ଏଠି ଅଁଳା ତେଲ ବାହାର କରିଛି। ଏଇ ଅଁଳା ତେଲକୁ ଆପଣ ସପ୍ତାହରେ 2ରୁ 3 ଥର ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି କଳା ବି ହେବ, ଯଦି ଝଡ଼ୁଛି ଝଡ଼ିବା ବି କମିଯିବ, ଆପଣଙ୍କର ଚୁଟି ହେଲ୍ଦି ହେବ, ମୋଟା ହେବ, ଲମ୍ବା ହେବ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ଖାଇବା ପିଇବା, ଶୋଇବା, ଚିନ୍ତା କରିବା ଏସବୁ ମଧ୍ୟ ଯେମିତି ନ୍ୟାଚୁରାଲି କରିବା ଦରକାର, ଡିସିପ୍ଲିନଲି କରିବା ଦରକାର। କଲେ ଯାଇକି ଆପଣଙ୍କର ଜଲ୍ଦି ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ୟାକୁ ଆପ୍ଲାଏ କଲେ ନିଶ୍ଚିତ ଭାବରେ କାମ କରିବ। ଯଦି ଆପଣଙ୍କ ଭିତରେ କିଛି ଡିଜିଜ୍ ଥିବ, ତାହେଲେ କିଛି ଡେଫିସିଏନ୍ସି ଥିବ, ଆପଣଙ୍କ ଚୁଟିରେ ସେଇଟା ଏଫେକ୍ଟ କରୁଥିବ, ତାହେଲେ ମେ ବି କାମ ନ କରିପାରେ। ତା ସହିତ ସମସ୍ତଙ୍କର ଆଟମୋସ୍ଫିୟର ଅଲଗା ଅଲଗା ହେଇଥାଏ, ଲାଇଫଷ୍ଟାଇଲ୍ ଅଲଗା ଅଲଗା ହେଇଥାଏ, ତେଣୁକରି ଯାହାର ଯେମିତି ସୁଟ୍ କରିବ ସେଇ ହିସାବରେ ବି ମଧ୍ୟ ସୁଟ୍ କରିଥାଏ। କିନ୍ତୁ ଏତିକି କଥା ଯେ ଅଁଳା ସମସ୍ତଙ୍କୁ ସୁଟ୍ କରେ, ଭିଟାମିନ୍ ସିରେ ଭରପୁର, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ତେଣୁକରି ଭିଟାମିନ୍ ସି ଖାଇବା ସହିତ ଆପଣ ଏଇ ତେଲକୁ ଆପ୍ଲାଏ ବି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଧୀରେ ଧୀରେ କଳା ହେବ, ମୋଟା ବି ହେବ, ଯଦି ଝଡ଼ୁଥିବ ଝଡ଼ିବା ମଧ୍ୟ କମ୍ ହେଇଯିବ। ତେବେ ଏଇଟା ବହୁତ ମାନେ ସିମ୍ପଲ୍ କଥାଟା, ଆପଣ ଆକୁ ଆପ୍ଲାଏ କରିପାରିବେ, ଆପଣ ଘରେ ନିଶ୍ଚିତ ଭାବରେ ଆକୁ ଆପ୍ଲାଏ କରିପାରିବେ। ଯେଉଁ କିଣା ଅଁଳା ତେଲ ମିଳୁଛି ସେଥିରେ ମିକ୍ସ ହେଇଥାଏ, କେମିକାଲ ମିକ୍ସ ହେଇଥାଏ ତାକୁ ଷ୍ଟୋର୍ କରିବା ପାଇଁ, ତା ସହିତ ଏପଟୁ ସେପଟୁ ତେଲ ମିଶାଇକି ବି ସେମାନେ ପ୍ରଫିଟ୍ ପାଇଁ ମିକ୍ସ କରିକି ତେଲକୁ ଛାଡ଼ିଥାନ୍ତି। ତେଣୁକରି ଯଦି ଆପଣ ଘରେ ନିଜେ ଭଲ ପିଓର ନଡ଼ିଆ ତେଲରେ ଆକୁ ଏଡ଼୍ କରିକି ଅଁଳା ତେଲ ବନେଇବେ, ତାହେଲେ ନିଶ୍ଚିତ ଭାବରେ ତା'ର ଯେଉଁ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁକରି ବିଶ୍ୱାସର ସହିତ ଆକୁ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଚୁଟିକୁ କଳା କରିବ, ଲମ୍ବା କରିବ, ମୋଟା ମଧ୍ୟ କରିବ। ଯଦି ଝଡ଼ୁଥିବ ଝଡ଼ିବା ଧୀରେ ଧୀରେ କମ୍ ହେଇଯିବ। ତା ସହିତ ଯେଉଁ ସାମ୍ପୁ ବି କରୁଛନ୍ତି ସେଇଟା ଆୟୁର୍ବେଦିକ ହର୍ବାଲ୍ ସାମ୍ପୁ ହେଇଥିବା ଦରକାର, ପିଓର ସାମ୍ପୁ ହେଇଥିବା ଦରକାର। ଯଦି ବହୁତ ପରିମାଣରେ ସେଠି କେମିକାଲ ଏଡ଼୍ ହେଇଥିବ ତାହେଲେ ସେ ସାମ୍ପୁକୁ ୟୁଜ୍ କଲେ ମଧ୍ୟ ଆପଣଙ୍କର ଚୁଟି ଝଡ଼ିବ, ଚୁଟି ଅସମୟରେ ପାଚିଯିବ, ଯେଉଁଟା କାହାକୁ ବି ଭଲ ଲାଗିନଥାଏ। ତା ସହିତ ଚୁଟି ବହୁତ ପତଳା ବା ରଫ୍ ଟାଇପ୍ର ହେଇଥିଲେ ବି କାହାକୁ ଭଲ ଲାଗିନଥାଏ। ସମସ୍ତେ ଚାହାନ୍ତି ତାଙ୍କର ଚୁଟି କଳା ହେଉ, ଲମ୍ବା ହେଉ, ମୋଟା ହେଉ, ତା ସହିତ ସିଲ୍କି ସାଇନର ହେଉ। ତେଣୁକରି ଆପଣ ବି ଚାହୁଁଥିବେ, ଯଦି ଚାହୁଁଥିବେ ଆକୁ ଆପ୍ଲାଏ କରନ୍ତୁ ଆଉ ରେଜଲ୍ଟ ନିଶ୍ଚୟ ଆପଣ ଦେଖିପାରିବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।